ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ। ଆଜି 4000 ଟପିଲା ଦୈନିକ ସଂକ୍ରମଣ। ଦିନରେ 4445 ନୂଆ ପଜିଟିଭ ଚିହ୍ନଟ, 4 ମୃତ। ସଙ୍ଗରୋଧରୁ 2574 ଏବଂ ସ୍ଥାନୀୟ ଅଞ୍ଚଳରୁ 1871 ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 722, ଖୋର୍ଦ୍ଧାରୁ 587, ନୂଆପଡ଼ାରୁ 437, କଳାହାଣ୍ଡିରୁ 273, ସମ୍ବଲପୁରରୁ 241, ଝାରସୁଗୁଡ଼ାରୁ 231, କଟକରୁ 251 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 123 ପଜିଟିଭ ବାହାରିଥିବା ବେଳେ ବରଗଡ଼ରୁ 178, ବଲାଙ୍ଗୀରରୁ 168, ମୟୂରଭଞ୍ଜରୁ 100, ନବରଙ୍ଗପୁରରୁ 127 ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ସଂଖ୍ୟା ବଢ଼ିଲାଣି, ଚିନ୍ତା ବି ବଢ଼ିଲାଣି ଏବଂ ସବୁଠାରୁ ଇଏ ଗୋଟେ ଉଦ୍ବେଗଜନକ କଥା ହେଉଛି କି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଲାଣି କି 4000 ଟପିଛି ଦୈନିକ ସଂକ୍ରମଣ।
ରାଜ୍ୟରେ 5000 ମୁହାଁ ପାଖାପାଖି ଯଦି କୁହାଯିବ ଯେ ଦୈନିକ ସଂକ୍ରମଣ, ଏବଂ ଗତ 24 ଘଣ୍ଟା ଭିତରେ 4445 ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଏବଂ ସର୍ବାଧିକ ଯୋଉ କଥା କୁହାଯାଉଛି ଯେ ସୁନ୍ଦରଗଡ଼ ଜିଲ୍ଲାରୁ 722 ସଂକ୍ରମିତ ଚିହ୍ନଟ ହେଇଥିବା ବେଳେ ଖୋର୍ଦ୍ଧାରୁ 587 ଏବଂ ନୂଆପଡ଼ାରୁ 437 ଏବଂ 5ଟି ଜିଲ୍ଲାରେ 200ରୁ ଉପରେ ସଂକ୍ରମିତଙ୍କ ସଂଖ୍ୟା ଥିବା ବେଳେ ଆଉ 5ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। 6ଟି ଜିଲ୍ଲାରେ 50 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏବଂ ଗତ 19 ଦିନର ମୋଟ ସଂକ୍ରମିତଙ୍କ ସଂଖ୍ୟାକୁ ଯଦି ଆପଣ କାଲକୁଲେଟ କରିବେ ତାହେଲେ 31,687 ସଂକ୍ରମିତ ଗତ 19 ଦିନ ଭିତରେ ଚିହ୍ନଟ ହେଇଛନ୍ତି। ଏବଂ ଯୋଉ କଥା କୁହାଯାଉଛି ଯେ 4 ଜଣଙ୍କର ମଧ୍ୟ ମୃତ୍ୟୁ ମଧ୍ୟ ଘଟିଛି ଏବଂ ସୁନ୍ଦରଗଡ଼ରୁ 2 ଜଣ, କେଉଁଝରରୁ ଜଣେ ଏବଂ ଝାରସୁଗୁଡ଼ାରୁ ଜଣେ। ଏବଂ ରାଜ୍ୟରେ ଯଦି କୁହାଯିବ ଏ ଯୋଉ ମୃତ୍ୟୁ ସଂଖ୍ୟା ତାହେଲେ 1948ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଏବଂ ଗତ 24 ଘଣ୍ଟା ଭିତରେ ଯୋଉ ଟେଷ୍ଟ ହେଇଛି, ଯୋଉ ସୂଚନା ଆସୁଛି ଯେ 36,175 ଜଣଙ୍କର ଟେଷ୍ଟ ହେଇଛି ଗତକାଲି ଏବଂ ସେଥିମଧ୍ୟରୁ ଯୋଉ ପଜିଟିଭ ସଂଖ୍ୟା 4445। ଏବଂ ଏଇ ପଜିଟିଭ ସଂଖ୍ୟା ଯାହା ଦିନକୁ ଦିନ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଉଛି, ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଜାଣିଥିବେ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯୋଉ ୱିକେଣ୍ଡ ସଟଡାଉନକୁ ମଧ୍ୟ ୱିକେଣ୍ଡ ସଟଡାଉନ କରାଯାଉଛି, ତାର ନାଇଟ କର୍ଫ୍ୟୁର ଅବଧି ଯୋଉ ସମୟ ଅବଧି ପରିବର୍ତ୍ତନ କରାଯାଇଛି। ଅବଶିଷ୍ଟ ରାଜ୍ୟର ସମସ୍ତ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିଛି। ଏସବୁ ସତ୍ତ୍ୱେ ଦିନକୁ ଦିନ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖିକି ସରକାର ଆବଶ୍ୟକୀୟ ବେଡ୍, ଭେଣ୍ଟିଲେଟର, ଆଇସିୟୁ, ଆବଶ୍ୟକ ସ୍ୱାସ୍ଥ୍ୟ ସରଞ୍ଜାମ ଏବଂ ଯାହା ଡ୍ରଗ୍ସ ଅର୍ଥାତ୍ ଔଷଧ, ଆବଶ୍ୟକ ଜିନିଷକୁ ମହଜୁଦ ରଖାଯିବା ନେଇକି ସରକାରୀ ସ୍ତରରେ ବାରମ୍ବାର ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖୁଛି। ସରକାରୀ ସ୍ତର
ନିଶ୍ଚିତ ଭାବରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି, କିନ୍ତୁ ଚଳିତ ମାସ ଅର୍ଥାତ୍ ଏପ୍ରିଲ ମାସରେ ଯଦି ଦେଖିବା କି 19 ଦିନ ଭିତରେ ମହେଶ ମୋଟ 31,687 ନୂଆ ମାମଲା ରେକର୍ଡ କରାଯାଇଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ଯେଭଳି ଭାବରେ ସଂଖ୍ୟା ବଢ଼ି ଚାଲିଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ପାଖାପାଖି 5000 ଛୁଇଁବାକୁ ବସିଲାଣି ପଜିଟିଭ ସଂଖ୍ୟା, କାହିଁକିନା 4000 ଟପିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ଆପଣ ଦେଖନ୍ତୁ ରାଜ୍ୟରେ ରେକର୍ଡ କରିଛି ଗୋଟିଏ ଦିନରେ କରୋନା ସଂକ୍ରମଣ 24 ଘଣ୍ଟାରେ ଇଏ ହେଉଛି କହିବା କି ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି 4445 ଏବଂ ଚିନ୍ତାଜନକ କଥା ହେଉଛି କି ଆପଣ ଦେଖନ୍ତୁ ମନୋଜ, ଗୋଟେ ପଟେ ଯେଭଳି ଭାବରେ ସଂକ୍ରମଣ ତ ବଢି ଚାଲିଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି।
ବର୍ତ୍ତମାନ ଭିଏସ୍ଏସ୍ ନଗର ଛକରେ ଯୋଉଠି କିଛି ଦୂରରେ ଯୋଉ ପବ୍ଲିକ ହେଲ୍ଥ।
ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ବର୍ତ୍ତମାନ ଭିଏସ୍ଏସ୍ ନଗର ଛକରେ, ଯେଉଁଠି କିଛି ଦୂରରେ ଯେଉଁ ପବ୍ଲିକ ହେଲ୍ଥ ଯେଉଁ ଅଛି ସେଠି ଟୀକାକରଣ ହେଇଛି। କିନ୍ତୁ କଥା ହେଉଛି ସାଧାରଣ ଲୋକଙ୍କ ଭିତରେ ଏବେ ବି କୋଭିଡ଼ର ଦ୍ୱିତୀୟ ଲହରୀକୁ ନେଇକି ଗୋଟେ ବଡ଼ ଆଶଙ୍କା ପ୍ରକାଶ ପାଉଛି। ମୋ ସହିତ ଅଛନ୍ତି କିଛି ଲୋକ, ଯେଉଁମାନେ ଦେଖିବେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନିହାତି ଭାବରେ ମୁଁ ଜାଣିବାକୁ ଚାହିଁବି। କୋଭିଡ଼ ସଂକ୍ରମଣ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଜଣେ ସଚେତନ ନାଗରିକ ହିସାବରେ ଆପଣ କେତେ ସଚେତନ, କେତେ ରୁଲ୍ସ ଫଲୋ କରୁଛନ୍ତି ନା ଆଉ କ'ଣ କରାଯିବାର ଆବଶ୍ୟକତା ଅଛି?
କୋଭିଡ ବର୍ତ୍ତମାନ ଏକ ପ୍ରତ୍ୟେକ ମଣିଷ ମନରେ ଏକ ଭୟ ସଞ୍ଚାର ସୃଷ୍ଟି କରିଛି। ଜୀବନ ଜୀବିକାକୁ ନେଇ ଦୋଛକିରେ ଛିଡ଼ା ହେଇଛି। ଏପଟେ ଜୀବନ, ଏପଟେ ଜୀବିକା। ଯଦି ଜୀବନକୁ ବଞ୍ଚାଇବା ପାଇଁ ପଡ଼େ ଜୀବିକାକୁ ବାଦ ଦେବା ପାଇଁ ପଡ଼ିବ, ଜୀବିକାକୁ ଦେଖିବାକୁ ହେଲେ ଜୀବନକୁ ବାଦ ଦେବା ପାଇଁ ପଡ଼ିବ। ତେଣୁକରି ପ୍ରତ୍ୟେକ ମଣିଷ ପାଇଁ ଏକ ଭୟ ବାତାବରଣ ଭିତରେ ପ୍ରତ୍ୟେକ ସମସ୍ତେ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇଗଲେଣି। ଏହା ପାଇଁ
ଯଦି ଦ୍ୱିତୀୟ ଲହରର କଥା କହିବା, କ'ଣ କହିବେ?
ଦ୍ୱିତୀୟ ଲହରୀ ପୁରା ସମସ୍ତଙ୍କ ମନରେ ଏକ ଭୟ ସଞ୍ଚାର ସୃଷ୍ଟି କରିଛି। ଅନେକ କହୁଛନ୍ତି ବାୟୁରେ ପ୍ରବାହିତ ହେଉଛି, ଟୀକାକରଣର ଟୀକା ବାଧାକରଣ ସୃଷ୍ଟି ହୋଇଛି।
ଟୀକା ପର୍ଯ୍ୟାପ୍ତ ପରିମାଣରେ ମିଳୁନି, ଟୀକା ନେଲା ପରେ ମଧ୍ୟ କରୋନା ଭୟ ସୃଷ୍ଟି ହେଇଛି, କରୋନା ପୁଣି ଗ୍ରାସ କରୁଛି। ତେଣୁକି ପ୍ରତ୍ୟେକ ମଣିଷ ମନରେ ଏକ ଭୟ ବାତାବରଣ, ଆଶଙ୍କା ଭିତରେ ପ୍ରତ୍ୟେକ ମଣିଷ ଗତି କରୁଛନ୍ତି।
ଓକେ, ପ୍ରତ୍ୟେକ ମଣିଷ ଗତି କରୁଛନ୍ତି, କିନ୍ତୁ ମୋ ସହିତ ଅଛନ୍ତି କିଛି ସିନିୟର ସିଟିଜେନ୍ ଯେଉଁମାନେ 2ଟା ଡୋଜ୍ ନେଇସାରିଛନ୍ତି, ତାଙ୍କର ପ୍ରତିକ୍ରିୟା ତଥାପି କ'ଣ, ମାନସିକ ସ୍ଥିତି କ'ଣ ଅଛି ଆମେ ଜାଣିବାକୁ ଚାହିଁବା। କ'ଣ କହିବେ ଆପଣ ପ୍ରତିକ୍ରିୟାରେ?
ଦୁଇଟି ଯାକ ଟୀକା ନେଲା ପରେ ବି ସଂକ୍ରମଣ ହେଉଛି ବୋଲିକରି ଖବର ଆସୁଛି, ତେଣୁ ଭୟ ଲାଗୁଛି ଆଉ କ'ଣ।
ନା, ଦେଖନ୍ତୁ, ସରକାର କହୁଛନ୍ତି ଟୀକା ନେଲେ ଆଉ ଏବଂ ଅଧିକ କିଛି ପ୍ରିକସନ୍ସ ନେଲେ ଆମେ କରୋନାରୁ ମୁକ୍ତି ପାଇବା, ଏ ସହିତ ଆପଣ ସହମତ କି?
ହଁ, ଆମେ ନିଜେ ନିଜେ ଜାଗ୍ରତ ହେବା ଉଚିତ ଆଉ କ'ଣ।
ଆପଣ କ'ଣ ପ୍ରତିକ୍ରିୟା ରଖିବେ? କାରଣ ଏବେ ସ୍ଥିତି ସଙ୍ଗୀନ ହେଉଛି। ଯଦି ଗତ ବର୍ଷର ଏହି ସମୟର କଥା କହିବା, ଯେତେବେଳେ ସଂକ୍ରମଣ ହାର ଯାହା ଥିଲା, ଆଜିର ଦିନରେ 4445 ସାରା ଓଡ଼ିଶାରେ, ଯଦି ଅଧିକ ଟେଷ୍ଟ କରାଯାଏ ତାହେଲେ ହୁଏତ ଅଧିକ ସଂଖ୍ୟା ବି ସାମ୍ନାକୁ ଆସିବ। ଆପଣ କ'ଣ ରଖିବେ?
ନା, ଅଧିକା ଟେଷ୍ଟ କଲେ ନିଶ୍ଚିତ ଅଧିକା ସଂକ୍ରମଣ ହେବ, ଏଇଟା ସ୍ୱାଭାବିକ କଥା। ଏବଂ ସରକାର ବର୍ତ୍ତମାନ ଯେଉଁ ଦେଇଛନ୍ତି ଟୀକା, ଟୀକାର 2ଟା ଡୋଜ୍ ନେଲା ପରେ ବି ଡାକ୍ତର ବି ମରିଯାଉଛନ୍ତି। ତେଣୁକରି ଲୋକଙ୍କ ଭିତରେ ବହୁତ ଭୟ ସଞ୍ଚାର ହେଇଗଲାଣି। ଏବଂ ନିଜେ ବର୍ତ୍ତମାନ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁ ମାସ୍କ ବ୍ୟବହାର କରିବା, ଏଇଗୁଡ଼ା ସବୁ ରୀତିମତ କଲେ ବରଂ ଆ ଭିତରୁ କିଛି ସୁଫଳ ମିଳିପାରିବ, ଲୋକ ବଞ୍ଚି ଯାଇପାରିବେ।
ଯଦି ଟୀକାକରଣ କଥା କହିବା, ଆମେ ଦେଖୁଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରେ ଟୀକାର ଅଭାବ ଯୋଗୁଁ ବନ୍ଦ ରହିଛି। ତଥାପି ଭୁବନେଶ୍ୱର ବାସିନ୍ଦା ହିସାବରେ ଯେହେତୁ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ଏପଟେ ଟୀକାକରଣ କିଛି କେନ୍ଦ୍ରରେ ବନ୍ଦ ଅଛି, ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବାକୁ ଚାହିଁବେ? ମାନସିକ ସ୍ଥିତି କ'ଣ ଅଛି?
ସରକାର ତ ଭଲ ପଦକ୍ଷେପ ନେଇଛନ୍ତି, ଆମେମାନେ ବି ନିଜକୁ ନିଜେ ପଦକ୍ଷେପ ନେବା ଦରକାର। ସରକାର ଯେତେ ପଦକ୍ଷେପ ନେଇଛନ୍ତି ଆଜିକାଲି ତାହା ହେଉଛି ଲୋକମାନଙ୍କ ପାଇଁ ଜରୁରୀ। ଆମେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସରକାରଙ୍କ ନିୟମ କାନୁନ ମାନିକି ଆମେ ନିଜକୁ ନିଜେ ବଞ୍ଚିତ ରହିବା।
ଯାହା ରହିଛି ନିୟମ କାନୁନ ତାକୁ ହିଁ ମାନିକି ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଯାହା ରହିଛି ତ ଚଳିକି ରହିବାର ଆବଶ୍ୟକତା ରହିଛି, କାହିଁକିନା ଓଡ଼ିଶାରେ କରୋନା ମିଟର ଉପରମୁହାଁ ହୋଇଛି, ରାଜ୍ୟରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ। ତ ଦେଖିବେ କି ସଂକ୍ରମଣ ଯେଭଳି ଭାବରେ ବଢି ବଢି ଚାଲିଛି, ତ ଉପରମୁହାଁ ହୋଇଛି କରୋନା ମିଟର। ରାଜ୍ୟରେ ରେକର୍ଡ କରିଛି ଗୋଟିଏ ଦିନରେ କରୋନା ସଂକ୍ରମଣ। 24 ଘଣ୍ଟାରେ ସର୍ବାଧିକ 4445 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହାରି ଭିତରେ ନୂଆପଡ଼ାରେ ଦେଖିବା କି ସଂଖ୍ୟା ରହିଛି 437, 437 ନୂଆ ପଜିଟିଭ ମାମଲା ନୂଆପଡ଼ାରୁ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଆମ ପ୍ରତିନିଧି ବିଜୟ ସହିସ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଜୟ, ନୂଆପଡ଼ାରୁ 437 ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି, ଇଏ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ବିଷୟ।
ସ୍ୱାଗତିକ। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ କରୋନା ଗ୍ରାଫଟା ଯୋଉ ଭଳି ଭାବରେ ଯୋଉ ବଢି ଚାଲିଛି, ଆଜି ମଧ୍ୟ ଯୋଉ 437 ପଜିଟିଭ ସଂଖ୍ୟା ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ଏଇଟା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟ ହୋଇପଡିଛି। ସ୍ଥାନୀୟ ଲୋକ ମଧ୍ୟ ଚିନ୍ତିତ, ଭୟଭୀତ ମଧ୍ୟ ଗୋଟେ ପ୍ରକାର ହେଉଛନ୍ତି। ନୂଆପଡ଼ା ଜିଲ୍ଲାରେ ମୁଖ୍ୟତଃ ଯୋଉ ଆମେ ଗତକାଲି ମଧ୍ୟ କିଛି ବୁଦ୍ଧିଜୀବୀ ସହିତ କଥା ହେଇଥିଲୁ, ଗତକାଲି ଏସପି ସହିତ ମଧ୍ୟ କଥା ହେଇଛୁ। ସମସ୍ତେ କହୁଛନ୍ତି ଏ ଯୋଉ ଗଲା ବାଟ ଏକା ମୁଖ୍ୟ କାରଣ ଅଛି, ଯୋଉଟା ନୂଆପଡ଼ା ଜିଲ୍ଲାରୁ ଛତିଶଗଡ଼କୁ ଆସିବା ପାଇଁ 7 ଗୋଟି ରାସ୍ତା ରହିଥିବା ବେଳେ କେବଳ 2 ଗୋଟି ରାସ୍ତାକୁ ଏ ଯାଏ ପୋଲିସ ସିଲ୍ କରୁଥିବା ବେଳେ 5 ଗୋଟି ରାସ୍ତା ଅଛି, ଯୋଉଟା କି ଆମ ସିନାପାଲି ବ୍ଲକର ଘାଟମାଲ ପଞ୍ଚାୟତରେ ଆଉଛି ରାସ୍ତା ଗୁଡାକ। ନୂଆ ମାଲପଡ଼ାରେ ରାସ୍ତା ଛତିଶଗଡ଼ରୁ ଆଉଛନ୍ତି। ଆଉ ପ୍ରତିଦିନ ଶ୍ରମିକ ମାନେ ଯେହେତୁ ଲକଡାଉନ ଛତିଶଗଡ଼ ହେଇସାରିଛି, ଲକଡାଉନର କାମ ଧନ୍ଦା ବି ମଧ୍ୟ ବନ୍ଦ ହେଇସାରିଛି, କମ୍ପାନୀ ଫ୍ୟାକ୍ଟ୍ରି ଗୁଡାକରେ କାମ ନାହିଁ, ସେଥିପାଇଁ ଲୋକମାନେ ଏ ଯୋଉ ନୂଆପଡ଼ାକୁ ଆଗମନ ଆସିବାର ବହୁତ ସଂଖ୍ୟାରେ ଦେଖିବାକୁ ମିଳିଛି। ସେଇଥିପାଇଁ ହିଁ ଏ ଯୋଉ କରୋନା ସଂଖ୍ୟା ବଢୁଥିବା କୁହାଯାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଯେଭଳି ଭାବରେ ସଂଖ୍ୟା ବଢୁଛି ଏବଂ ବିଭିନ୍ନ କାରଣ ଆପଣ ଯେମିତି କହୁଛନ୍ତି। ଧନ୍ୟବାଦ ବିଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଉପରମୁହାଁ ରହିଛି କରୋନା ମିଟର ଏବଂ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସଂକ୍ରମଣ ତ ବଢୁଛି ଗୋଟେ ପଟେ, କାହିଁକିନା ରେକର୍ଡ କରିଛି ଗୋଟିଏ ଦିନରେ କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ ସର୍ବାଧିକ 4445 ନୂଆ ମାମଲା ସାମ୍ନାକୁ ଆସିଛି। ଏଥିସହିତ ରାଜ୍ୟରେ 4 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝର ଏବଂ ଝାରସୁଗୁଡ଼ାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର କରୋନାରେ ଜୀବନ ଯାଇଛି। ଏବଂ ଆଉ ଏକ ଅଭାବନୀୟ କଥା ହେଉଛି କି 13 ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଗୋଟିଏ ଦିନରେ 4ଟି ମୁଣ୍ଡ ନେଇଛି କରୋନା। ଏଥିସହିତ ପୁଣି ସୁନ୍ଦରଗଡ଼ ଦେଖିବା କି ସଂକ୍ରମଣ କୋଉଠି ନା କୋଉଠି ସଂକ୍ରମଣ ସୁନ୍ଦରଗଡ଼ରେ ସର୍ବାଧିକ ରହିଛି, ଯାହା ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ତ ସୁନ୍ଦରଗଡ଼ରୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ। ସୁଜିତ, ଆପଣ ଦେଖନ୍ତୁ ସୁନ୍ଦରଗଡ଼ରେ ସର୍ବାଧିକ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। ପ୍ରଶାସନ ତ ଅନେକ ପଦକ୍ଷେପ ନେଉଛି, ଲୋକମାନେ ସଚେତନ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଦେଖିବା କି ସଂକ୍ରମଣ ମାମଲା ବଢୁଛି।
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଯଦି ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଆଜିକାର କଥା କହିବା, ଆଜି 722 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଯାହାକି ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯେହେତୁ ସୁନ୍ଦରଗଡ଼ ରେଡ୍ ଜୋନ୍ରେ ମଧ୍ୟ ଅଛି, ଯେହେତୁ ରାଜ୍ୟର ସବୁଠାରୁ ଅଧିକ ସର୍ବାଧିକ କରୋନା ଆକ୍ରାନ୍ତ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି। ଏ ସୁନ୍ଦରଗଡ଼ରେ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। ଲୋକଙ୍କୁ ସଚେତନ କରିବା କଥା କୁହନ୍ତୁ, ସଚେତନ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଲୋକଙ୍କୁ ସାମାଜିକ ଦୂରତା କୁହନ୍ତୁ, କୋଭିଡ ନିୟମ ଯେତିକି ରହିଛି ସବୁ ମାନିବା ପାଇଁ ମଧ୍ୟ କହୁଛନ୍ତି। ବର୍ତ୍ତମାନ ଆମେ ଅଛୁ, ଦେଖନ୍ତୁ, ଡେଲି ମାର୍କେଟରେ, ସୁନ୍ଦରଗଡ଼ ଡେଲି ମାର୍କେଟରେ ରହିଛି, ତାର ଭିଜୁଆଲ ମୁଁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁ ମାର୍କେଟ ରହିଛି, ମାର୍କେଟରେ ଅଧିକାଂଶ ଲୋକ ସାମାଜିକ ଦୂରତା ମାନି ନାହାନ୍ତି। ଯେଉଁ କୋଭିଡ ନିୟମ ରହିଛି, କୋଭିଡ ନିୟମକୁ ମାନି ନାହାନ୍ତି। ଅଧିକାଂଶ ଲୋକ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି। ବାରମ୍ବାର ତାଙ୍କୁ ସଚେତନ ମଧ୍ୟ କରାଯାଉଛି, କିନ୍ତୁ ତଥାପି ଲୋକେ ମାନିବା ପାଇଁ ନାରାଜ। କିଛି ଅମାନିଆମାନଙ୍କ ପାଇଁ ହିଁ ସୁନ୍ଦରଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାହା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦେଖନ୍ତୁ, ଆଜି ଯଦି ସୁନ୍ଦରଗଡ଼ରେ 722 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟର ସବୁଠାରୁ ଅଧିକ ସୁନ୍ଦରଗଡ଼ରେ ହିଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଟିକେ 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 ସାର୍, ଦେଖନ୍ତୁ, ଅନେକ ଲୋକ ଅନେକ ବାହାନା ମଧ୍ୟ କରୁଛନ୍ତି। ଟିକେ ଆପଣଙ୍କର ଯେଉଁ ବଜାର ରହିଛି, ମାସ୍କ ପିନ୍ଧିବା ପାଇଁ ବାରମ୍ବାର କୁହାଯାଉଛି, କିନ୍ତୁ ଆପଣ ଛୋଟ ଛୁଆକୁ ଧରିକି ମାର୍କେଟରେ ବୁଲୁଛନ୍ତି।
ମାର୍କେଟରେ ଦେଖିବା କି ସୁନ୍ଦରଗଡ଼ରେ ସଂଖ୍ୟା ବଢିଲାନି, ତଥାପି ଲୋକମାନଙ୍କ ମନରେ ଗୋଟେ ବେପରୁଆ ମନୋଭାବ ଦେଖିବାକୁ ମିଳିଛି।
ମେଡିକାଲ ଯାଇଥିଲି, ସବଜି ନେଇକି ଘରକୁ ଯାଉଛି।
ଲୋକମାନେ ଅମାନିଆ। ମାର୍କେଟରେ ଦେଖିବା କି କୋଉଠି ନା କୋଉଠି ପ୍ରବଳ ଗହଳି ରହିଛି, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ନିୟମକୁ ବେଖାତିର କରୁଛନ୍ତି। ଇଏ କୋଉଠି ନା କୋଉଠି ସଂକ୍ରମଣକୁ ବଢାଉଛି। ଧନ୍ୟବାଦ ସୁଜିତ ଆପଣଙ୍କ ତମାମ ସୂଚନା ପାଇଁ। ତ ଯେଭଳି ଭାବରେ ସଂଖ୍ୟା ବଢି ଚାଲିଛି, ହୁ ହୁ ହୋଇ ବଢି ଚାଲିଛି ଦେଖିବା କି ରାଜ୍ୟରେ ସଂକ୍ରମଣ, ଏବଂ ଯେଉଁ ଚିତ୍ର ନିଶ୍ଚିତ ଭାବରେ ଆସିଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। 24 ଘଣ୍ଟା ଭିତରେ ଯଦି ଦେଖିବା କି ଯେଭଳି ଭାବରେ ସୁନ୍ଦରଗଡ଼ରେ 722 ପଜିଟିଭ ମାମଲା ସାମ୍ନାକୁ ଆସିଛି, ଏହା ପଛକୁ ରହିଛନ୍ତି ଖୋର୍ଦ୍ଧା ଏବଂ ନୂଆପଡ଼ା। ଖୋର୍ଦ୍ଧାରେ 587 ଏବଂ ନୂଆପଡ଼ାରେ 437 ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି। ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 13ଟି ଜିଲ୍ଲାରୁ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରା ଦେଶର ସ୍ଥିତି କଣ ରହିଛି, ରାଜ୍ୟର ସ୍ଥିତି ବର୍ତ୍ତମାନ କଣ ରହିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ନେଇଯାଉଛୁ କରୋନା ୱାର୍ଲଡ ନିକଟକୁ। ସେଠାରେ ଅଛନ୍ତି ମୋ ସହଯୋଗୀ ବନ୍ଦିତା। ବନ୍ଦିତା, କଣ ପୁରା ଅପଡେଟ୍ ଆସୁଛି ଦେଶର ଏବଂ ରାଜ୍ୟର ସ୍ଥିତି?
ବର୍ତ୍ତମାନ ଯେମିତି ଦେଖିବା, ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି ଏବଂ ସଂଖ୍ୟା ବର୍ତ୍ତମାନ 4000 ଉପରେ ପହଞ୍ଚି ସାରିଲାଣି। 4445 ସଂକ୍ରମିତଙ୍କ ସଂଖ୍ୟା ଆଜି ବଢିଛି ଓଡ଼ିଶାରେ ଏବଂ 4 ଜଣଙ୍କର ଜୀବନ ଯାଇଛି। ଚିନ୍ତାର କାରଣ ସମସ୍ତଙ୍କ ପାଇଁ, ପ୍ରଶାସନ ପାଇଁ ଚିନ୍ତାର କାରଣ ଏବଂ ହଟସ୍ପଟ ହିସାବରେ ବର୍ତ୍ତମାନ ସୁନ୍ଦରଗଡ଼ ପରିଗଣିତ ହୋଇଛି। ମୋଟ ସଂକ୍ରମିତ ଯେତିକି ଅଛନ୍ତି ତାର ବହୁତ ଅଧିକ ସଂକ୍ରମିତ ସୁନ୍ଦରଗଡ଼ରୁ ହିଁ ଚିହ୍ନଟ ହେଉଛନ୍ତି ଏବଂ ଖୋର୍ଦ୍ଧା ତା ତଳକୁ ରହିଛି। ଯଦି ସଂଖ୍ୟା ଆପଣଙ୍କୁ ଦେଖିବାକୁ ଚାହିଁବି, ଯେମିତିକି ଆମେ ଦେଖୁଛେ ବର୍ତ୍ତମାନ ଡ୍ୟାସବୋର୍ଡରେ ଆସିଛି, ଗଭର୍ଣ୍ଣମେଣ୍ଟର ଡ୍ୟାସବୋର୍ଡରେ ଯାହା ସଂଖ୍ୟା ଆସିଛି, 4445 ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି ଏବଂ ମୋଟ କନଫର୍ମ କେସ୍ ଆଜି ରହିଛି 3,72,703। ତା ସହିତ ଆକ୍ଟିଭ କେସ୍ ସଂଖ୍ୟା ଆଜି ପର୍ଯ୍ୟନ୍ତ ପହଞ୍ଚି ସାରିଛି 24,568। 24,568 ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ରିକଭର କରିଛନ୍ତି, ଯେଉଁମାନେ ସୁସ୍ଥ ହୋଇଛନ୍ତି 3,46,134 ଜଣ ସୁସ୍ଥ ହୋଇଛନ୍ତି। 4 ଜଣଙ୍କର ମୃତ୍ୟୁ ହୋଇଛି ଆଜି ଦିନକରେ। 1948ରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଦ୍ୱିତୀୟ ଲହରୀ କଥା ଯେଉଁ କଥା ନେଇ ଆମେ ଆଲୋଚନା କରୁଛେ ବାରମ୍ବାର, ଏଇ ନୂଆ ଷ୍ଟ୍ରେନ୍ ନେଇକି ଯାହା ଆଲୋଚନା କରୁଛେ, ଏଇ ଦ୍ୱିତୀୟ ଲହରୀରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସିଛି 4445। ଲୋକମାନଙ୍କୁ ସାବାଡ଼ କରିବା ପାଇଁ, ଲୋକମାନଙ୍କୁ ବାଟକୁ ଆଣିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଉଛି ପ୍ରଶାସନ ପକ୍ଷରୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସଂଖ୍ୟା ବଢି କମିବାର ନାଁ ନେଉନାହିଁ। ଏବଂ ଆପଣମାନେ ମଧ୍ୟ ଗ୍ରାଫ ଦେଖିପାରୁଥିବେ, ଯେଉଁ ଗ୍ରାଫ 18/2ରେ, ମାନେ 18 ଫେବୃଆରୀରେ ଯେଉଁ ଗ୍ରାଫ ଲୋ ହେଇକି ଗତି କରୁଥିଲା, ଧୀରେ ଧୀରେ ହାଇକ୍ ହୋଇଛି 23/3 ପରଠାରୁ, 21/3, 23/3 ପରଠାରୁ ଏ ଗ୍ରାଫରେ ହାଇକ୍ ହୋଇଛି ଏବଂ ଧୀରେ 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 ଏଇ ସଂଖ୍ୟା 18/4 ବେଳକୁ ପିକ୍ରେ ପହଞ୍ଚି ସାରିଛି। ଆପଣମାନେ ଦେଖୁଛନ୍ତି, ଏ ସଂଖ୍ୟା ହୁଏତ ଆହୁରି ବଢିପାରେ, ଏ ରେଖା ହୁଏତ ଆହୁରି ଉପରକୁ ଯାଇପାରେ। ବର୍ତ୍ତମାନ ସେ ନେଇକି ଆମେ ତାଜା ଚିତ୍ର ଦେଖାଉଛୁ। ଏବଂ ଯଦି ଜିଲ୍ଲାବାରି ଦେଖେଇବା, ଜିଲ୍ଲାବାରି ଯେଉଁ ସଂଖ୍ୟା ସାମ୍ନାକୁ ଆସିଛି, ଅନୁଗୁଳରେ ଆଜି 87 ପଜିଟିଭ ଚିହ୍ନଟ ହୋଇଛନ୍ତି, ବାଲେଶ୍ୱରରୁ 123, ବରଗଡ଼ରୁ 178, ଭଦ୍ରକରୁ 43, ବଲାଙ୍ଗୀରରୁ 168, ବୌଦ୍ଧରୁ 21, କଟକରୁ 251, ଦେଓଗଡ଼ରୁ 35, ଢେଙ୍କାନାଳରୁ 20, ଗଜପତିରୁ 10, ଗଞ୍ଜାମରୁ 62।
ସଂକ୍ରମିତ ରହିଛି। ଏଥିସହିତ 4 ଜଣଙ୍କ ଜୀବନ ମଧ୍ୟ ବନ୍ଦିତା ନେଇଛି କରୋନା, ଯାହା ଆମକୁ ଚିନ୍ତା କରିବାକୁ ବାଧ୍ୟ କରୁଛି, କାହିଁକିନା ରେକର୍ଡ କରିଛି ଗୋଟିଏ ଦିନରେ କରୋନା ସଂକ୍ରମଣ। ଧନ୍ୟବାଦ ବନ୍ଦିତା ଆପଣଙ୍କ ତମାମ ସୂଚନା ପାଇଁ।
ବ୍ରେକ୍ ପରେ ସ୍ୱାଗତ। ଚିନ୍ତା ବଢ଼ାଇଲାଣି କରୋନା। ବାଲେଶ୍ୱର ଜିଲ୍ଲାରୁ ଆଜି 123 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ଚେନ୍ ଭାଙ୍ଗିବା ପାଇଁ ଜିଲ୍ଲାରେ ନାଇଟ କର୍ଫ୍ୟୁ ଜାରି କରାଯାଇଛି। ରାତି 9ରୁ ସକାଳ 5ଟା ଯାଏ କଟକଣା। କେବଳ ଜରୁରୀକାଳୀନ ସେବା ଛାଡ଼ି ଅନ୍ୟମାନେ 9ଟା ପରେ ବାହାରେ ବୁଲିପାରିବେ ନାହିଁ। ବାଲେଶ୍ୱର ସହର ଏବଂ ଏହାର ଆଖପାଖ ଅଞ୍ଚଳ ଏବଂ ଏନ୍ଏସିରେ ରାତ୍ରିକାଳୀନ କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଛି। ଏନେଇ ପୋଲିସ ପକ୍ଷରୁ 2 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ଏସ୍ପି। ସେହିପରି 4 ସେକ୍ସନ ପୋଲିସ ମଧ୍ୟ ବିଭିନ୍ନ ଛକରେ ମୁତୟନ କରାଯାଉଛି। ବାଲେଶ୍ୱରରେ ଯେଭଳି ଭାବରେ ସଂଖ୍ୟା ରହିଛି 100 ଟପିଛି, ତ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯାଉଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ବାଲେଶ୍ୱରରେ ଦେଖିବା କି 123 ପଜିଟିଭ ବାହାରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ଦେଖିବା କି ତତ୍ପରତା ପ୍ରକାଶ ପାଉଛି, କଣ ସବୁ ପଦକ୍ଷେପ ନିଆଯାଉଛି?
ଭାବରେ ସ୍ୱାଗତିକା, ଦେଖନ୍ତୁ, ଗତ 2 ଦିନ ହେବ ଦେଖିବା ଯଦି ଏଇ ଯେଉଁ କରୋନା ପଜିଟିଭ ସଂଖ୍ୟା ବେଶ କମ୍ ରହିଥିଲା, କିନ୍ତୁ ଆଜି ଯେଉଁଭଳି ଭାବରେ ପୁଣି ଥରେ 123, 100 ପାରେଇଛି, ଟପିଛି ଏ ପଜିଟିଭ ସଂଖ୍ୟା, ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ରହିଛି। ଅନ୍ୟପଟରେ ନାଇଟ କର୍ଫ୍ୟୁ ତ ଜାରି କରାଯାଇଛି, କିନ୍ତୁ ଦିନ ବେଳେ ସମୟରେ କିଭଳି ଭାବରେ ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରାଯିବ ପୋଲିସ ପକ୍ଷରୁ ତାକୁ ଚେଷ୍ଟା କରାଯାଉଛି। କାରଣ ଆମେ ଆପଣଙ୍କୁ ବଜାରର ଚିତ୍ର ଯେଭଳି ଭାବରେ ଦେଖିବା, ଯେତେବେଳେ ଦିନ ସମୟରେ ପ୍ରାୟ 9ଟା ପରେ ବଜାରରେ ଭିଡ଼ ବଢ଼ିଯାଉଛି ଏବଂ ଇଏ ସନ୍ଧ୍ୟା ପର୍ଯ୍ୟନ୍ତ ଏ ସମାନ ଭାବରେ ଭିଡ଼ ରହୁଛି, ଅନେକ ଲୋକେ ଯିବା ଆସିବା କରୁଛନ୍ତି। ଏସବୁ ଭିତରେ ସେମାନେ କିଭଳି ଭାବରେ ଏଇ କୋଭିଡ ନିୟମକୁ ପାଳନ କରିବେ, ସାଧାରଣତଃ ଯେଉଁ ମାସ୍କ ପିନ୍ଧିବା ଗୋଟେ ପ୍ରକାର ବାଧ୍ୟତାମୂଳକ କରାଯାଇଛି, ସେ ନିୟମକୁ କିଭଳି ଭାବରେ ପାଳନ କରାଯିବ ଏବଂ ତା ସହିତ ଦୋକାନୀମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ପୌରପାଳିକା ପକ୍ଷରୁ କଡ଼ା ଭାବରେ କୁହାଯାଇଛି ଯେ ଦୋକାନୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଯଦି ଦୋକାନରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଦୋକାନୀ ହିଁ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କ ଦୋକାନ ସିଲ୍ କରାଯିବ। ଏ ପରିପ୍ରେକ୍ଷୀରେ 2 3ଟି ଦୋକାନ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ସିଲ୍ କରିଦିଆଯାଇଛି ଏବଂ ବର୍ତ୍ତମାନ ତା ଉପରେ ହିଁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେଉଁ ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ ଯେଉଁ ପୋଲିସ ପ୍ରତ୍ୟେକ ଥାନାର ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ ସେମାନେ ଚେକିଂ କରିବେ। ଏବଂ ବାଲେଶ୍ୱର ଜିଲ୍ଲାରେ ଯଦି ଆମେ ଦେଖିବା, ଯେଉଁ ପ୍ରମୁଖ ଛକ ରହୁଛି ଫକୀରମୋହନ ଗଲି, ପୋଲିସ ଲାଇନ୍ ଛକ, ଷ୍ଟେସନ ଛକ, ଏସବୁ ସହିତ ସହର ଭିତରକୁ ପ୍ରବେଶ କରୁଥିବା ଯେଉଁ ଛକ ଗୁଡ଼ିକ ରହୁଛି ଚାରିପଟରୁ, ଏସବୁ ଅଞ୍ଚଳରେ ପ୍ରତ୍ୟେକ ଦିନ କଡ଼ା ଚେକିଂ କରାଯାଉଛି, ଯାହାଫଳରେ ଯେଉଁ ଲୋକମାନେ ମଧ୍ୟ ସହର।
ପୋଲିସ ପୁରାପୁରି ନଜର ରଖିଛି ଅମାନିଆଙ୍କ ଉପରେ ଏବଂ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ଆଜିଠୁ ନୂଆ ଏସ୍ଓପିରେ ହେବ ଜଗା ଦର୍ଶନ। ସଂକ୍ରମଣ ରୋକିବାକୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ମାର୍ଗଦର୍ଶିକା। ରାଜ୍ୟ ବାହାର ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ବାହାର ଭକ୍ତମାନେ ଆରଟିପିସିଆର କୋଭିଡ ନେଗେଟିଭ ସାର୍ଟିଫିକେଟ୍ କିମ୍ବା ଟିକାର 2ଟି ଡୋଜ୍ର ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ। ଶ୍ରୀମନ୍ଦିର ସମ୍ମୁଖରେ 4ଟି କିଓସ୍କ କରାଯାଇଛି। 3ଟି କିଓସ୍କରେ ରାଜ୍ୟର ଶ୍ରଦ୍ଧାଳୁ ଏବଂ ଅନ୍ୟଟିରେ ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଯାଞ୍ଚ କରାଯିବ। ଶ୍ରୀମନ୍ଦିର ଭିତରେ କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିବା କିମ୍ବା ମନ୍ଦିରରେ ଦୀପ ଜାଳିବା ଉପରେ ମଧ୍ୟ ରୋକ ଲଗାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ଏବଂ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଅଧିକ ଅପଡେଟ୍ ପାଇଁ ଆମ ସହ ପୁରୀ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଆଜିଠାରୁ ନୂଆ ନିୟମ ଲାଗୁ କରାଯାଇଛି, ତ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଏହି ନୂଆ କଟକଣା ଲାଗୁ କରାଯାଇଛି, ତ କିଭଳି ରହିଛି ବ୍ୟବସ୍ଥା?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ କୋଭିଡ ସଂକ୍ରମଣକୁ ନେଇ ଆଜିଠାରୁ ନୂତନ ମାର୍ଗଦର୍ଶିକା ଅନୁସାରେ ଦର୍ଶନ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ କି ଯେଭଳି ଭାବରେ ଗତ ବର୍ଷ ଭକ୍ତମାନଙ୍କର ପରିଚୟପତ୍ର ଯାଞ୍ଚ କରାଯାଉଥିଲା, କୋଭିଡ ନେଗେଟିଭ ରିପୋର୍ଟ ଦେଖାଯାଉଥିଲା, ସେଇ ଅନୁସାରେ ଆଜିଠାରୁ ମଧ୍ୟ ଯେ ଓଡ଼ିଶା ବାହାର ପର୍ଯ୍ୟଟକ ଅଛନ୍ତି ସେମାନଙ୍କର କୋଭିଡ ନେଗେଟିଭ ରିପୋର୍ଟ ଦେଖାଯାଉଛି ଏବଂ ଯେଉଁମାନେ ଓଡ଼ିଶା ଲୋକ ଅଛନ୍ତି ସେମାନଙ୍କର ପରିଚୟ ପତ୍ର କେବଳ ଦେଖାଯାଇ ଛଡ଼ାଯାଉଛି। ଏବଂ ବିଶେଷ ଭାବେ ଦେଖୁଥିବେ ସେ ଦୃଶ୍ୟ କି ସ୍ୱତନ୍ତ୍ର ଭାବରେ ଏଠି ଯେଉଁ ଚାରୋଟି କିଓସ୍କ ରହିଛି, କିଓସ୍କରେ ସେମାନଙ୍କର ଯାଞ୍ଚ କରିକି ଛଡ଼ାଯାଉଛି ଏବଂ ନିଶ୍ଚିତ ଭାବେ ପ୍ରତିଟି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ମଧ୍ୟ ଏହି ନିୟମକୁ ବେଶ ଅନୁପାଳନ କରୁଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି କି କିଭଳି ଭାବରେ କୋଭିଡ ଗାଇଡଲାଇନ୍ସ ଅନୁସାରେ ସେମାନେ ପାଳନ କରିବେ। ଏବଂ ଦେଖୁଥିବେ କି ଅନେକ ମଧ୍ୟ ଆସିଛନ୍ତି, ଆମେ ପଚାରିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ମୁଁ ଅନୁଗୁଳ।
ଅନୁଗୁଳ। କଣ କହିବେ, ଏଇ ଯୋଉ ବ୍ୟବସ୍ଥା କେମିତି ହେଇଛି କହିବେ?
ହଁ,
ଆଜ୍ଞା,
ଚାଲିଛି, ସୁଚାରୁ ରୂପେ ଇଏ କରୁଛି, କିନ୍ତୁ ଦୂରରୁ ଆସିବା ଲୋକ ଟିକେ ବହୁତ ସମୟ ଅପେକ୍ଷା କଲା ବେଳକୁ କଷ୍ଟ, ଖରା ଦିନ। ତେଣୁ ଏଇ ଯୋଉ ମାଣ୍ଡେଟୋରି କରିଛନ୍ତି ଇଏଟା, ତାର ଫୋନ୍ ବି ନାହିଁ ଯେ ହଁ ଦେଖେଇଦେବ ଆମେ ଭ୍ୟାକ୍ସିନ୍ ନେଇଛୁ। ଏଠି କଷ୍ଟ, ଆଉ ଲୋକ ବହୁତ ଦୂରରୁ ଆସୁଛନ୍ତି, କଷ୍ଟ।
ଓଡିଶା ଲୋକଙ୍କ ପାଇଁ ଖାଲି ଆଇଡି କାର୍ଡ?
ଖାଲି ଆଇଡି କାର୍ଡ, ହଁ, ଆଇଡି କାର୍ଡଟା ଅଛି, ଭଲ ସୁନ୍ଦର ବ୍ୟବସ୍ଥା।
ଜଗନ୍ନାଥଙ୍କ ପାଇଁ ଜଗନ୍ନାଥଙ୍କର ଯାହା ଚାଲିଛି ଆଉ ଭଗବାନ ସୁନ୍ଦର ବ୍ୟବସ୍ଥା ନାହିଁ।
ଦେଖୁଥିବେ କି ଅନେକ ଭଲ ବ୍ୟବସ୍ଥା ହେଇଛି, ଅନେକ ଆସୁଛନ୍ତି, ଦେଖିପାରୁଥିବେ ଛୋଟ ପିଲା ହୁଅନ୍ତୁ ସମସ୍ତେ ପରିଚୟ ପତ୍ର ଧରିକି ଆସୁଛନ୍ତି ଏବଂ ଆଜିଠାରୁ ଏ ବ୍ୟବସ୍ଥା ଆରମ୍ଭ ହେଇଛି। ନିଶ୍ଚିତ ଭାବେ ସମସ୍ତେ ମଧ୍ୟ ଅନେକ ଖୁସି ଅନୁଭବ କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ଆଜ୍ଞା, କୋଉଠୁ ଆସିଥିଲେ ଆପଣମାନେ?
ମୟୂରଭଞ୍ଜ।
ମୟୂରଭଞ୍ଜ। କଣ କହିବେ, ଏ ବ୍ୟବସ୍ଥା କେମିତି ହେଇଛି?
ବହୁତ ବଢିଆ, ଭଲ ଆଜ୍ଞା।
ଭଲ ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବେ ଦେଖୁଥିବେ କି ଅନେକ ମଧ୍ୟ ଅନେକ ବାଟରୁ ଆସିଛନ୍ତି ଏବଂ ଦେଖୁଥିବେ ସେ ଦୃଶ୍ୟ କି ଆପଣମାନେ କଣ କହିବେ, ଏଇ ଯୋଉ ଆଇଡି କାର୍ଡ ଦେଖି ଛଡା ହଉଛି, ଭଲ ବ୍ୟବସ୍ଥା?
ଏଇଟା ଭଲ ବ୍ୟବସ୍ଥା ଆଜ୍ଞା, ବହୁତ ଭଲ କଥା, ଦେଲେ ଜଣା ପଡ଼ିବ ଯେ।
ନିଶ୍ଚିତ ଭାବରେ ଭକ୍ତଙ୍କର ସମାଗମ ହେଉଛି, କିନ୍ତୁ ଆଇଡେଣ୍ଟି କାର୍ଡ ପରିଚୟ ପତ୍ର ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଯେଉଁମାନେ ଓଡ଼ିଶାର ଦର୍ଶନାର୍ଥୀ ରହିଛନ୍ତି, କିନ୍ତୁ ବାହାର ରାଜ୍ୟରୁ ଯେଉଁମାନେ ଆସନ୍ତି ସେମାନଙ୍କ ପାଇଁ କୋଉଠି ନା କୋଉଠି କୋଭିଡ ନେଗେଟିଭ ସାର୍ଟିଫିକେଟ୍ ରହିବା ଦରକାର। ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ। ରାଜ୍ୟରେ ଦେଖିବା କି ହୁ ହୁ ହୋଇ ବଢୁଛି ସଂକ୍ରମଣ। ଆଜି 4445 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, 4 ଜଣଙ୍କ ମୃତ୍ୟୁ ହୋଇଛି। ୟାରି ଭିତରେ ଆମେ କେତେ ଦୂର ସଜାଗ ରହିଛେ, କିଭଳି ଭାବରେ ପ୍ରସ୍ତୁତି କରିଛେ, ପୁରା ପ୍ରସ୍ତୁତିକୁ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।